ଗାଁରେ ଘଟିଗଲା ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 15ରୁ ଅଧିକ ଧାନଗଦା। ବର୍ଷ ଯାକର ପରିଶ୍ରମ ସବୁ ପୋଡ଼ି ପାଉଁଶ ହୋଇଗଲା। ଦେଖୁ ଦେଖୁ ଆଖି ଆଗରେ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ତଥା ପୋଲସରା ବ୍ଲକର ବାଲିଛାଇ ଗାଁରେ ଘଟିଯାଇଛି ଏଭଳି ଭୟାବହ ଅଗ୍ନିକାଣ୍ଡ। ତେବେ ଏହି ଅଗ୍ନିକାଣ୍ଡରେ ସର୍ବହରା ହୋଇଯାଇଛନ୍ତି ଚାଷୀ, ଯିଏକି ତାଙ୍କ ପରିଶ୍ରମର ଉପାର୍ଜିତ ଧାନକୁ ଗଦା କରି ରଖିଥିଲେ। ହେଲେ କୌଣସି କାରଣବଶତଃ ଏଥିରେ ନିଆଁ ଲାଗିଯିବାରୁ ସବୁ ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଏହାର ଖବର ପାଇ ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଥିଲେ। ନିଆଁ ତ ଲିଭିଗଲା, ତା ସହିତ ଧାନ ଗଦା ବି ପୋଡ଼ି ପାଉଁଶ ହୋଇଗଲା।
5 ଏକର ଖଣ୍ଡ ଏଇଠି ହବ, ସେଇଠି ଗୋଟେ ଗଦା ଅଛି। ବହୁତ କଷ୍ଟ ହେଇଥିଲା। ଏଇଟା 5 4 ଏକର ହବ, ସେଇଠି ଏକରେ 5 ଏକର, ସେଇଠି ଏକରେ ହବ, ଏଇଠି 4 ଏକର, 5 ଏକର ଖଣ୍ଡ ହବ, 5 ଏକର ପରେ ହବ। ଜାଣିନଥିଲି। 2ଟା 2:30 ବେଳକୁ ଲାଗିଲା ମତେ। 3ଟା ବେଳକୁ ଡାକରା ଗଲା। ମୁଁ ପଦରେ ଥିଲି, ମାନେ ବହୁତ ଦୂର ହେଇଯାଉଛି ତ। 3ଟା ବେଳକୁ ଡାକିବାକୁ ଗଲି ପଦରୁ। ମତେ ଜଣେ ଗୋଟେ ବାଇକ୍ ନେଇ କହିଲା, ସିଏ ମତେ ମୂର୍ଚ୍ଛା ହେଇଗଲା। ବୋଲା ସବୁ ଜାଗା ସରିଗଲା ବୋଲା ତ ମୁଁ ତ ଆଇଲା ବେଳକୁ ସରିଲାଣି 3ଟା ବେଳକୁ। ଆଉ ଚାରିଟା ଜାଗା ତ ଲାଗିଛି, ଜଳୁଛି। ଆଉ ତ ଆସିଲେ, ତାଙ୍କେ ସବୁ ଫୋନ୍ ଫାନ୍ କଲେ। ପୋଲିସରା ପାର୍ଟି ନଥିଲେ, ତାଙ୍କ ଆଉଥରେ ବୋଇରାଣୀ ଫୋନ୍ କଲେ। ବୋଇରାଣୀରୁ ତାଙ୍କେ ଆସିଲା ବେଳକୁ ତ ବହୁତ ଲେଟ୍ ହେଲା। ବହୁତ ଲେଟ୍ ହେଲା ବେଳକୁ ତ ସାଙ୍ଗେ ସାଙ୍ଗେ ହେଇଥିଲେ କ'ଣ କିଛିଟା ହେଇଥାନ୍ତା। ଆଉ କିଛି ବାହାରିବ ସେମିତି କିଛି ଆଶା ନାହିଁ। ବହୁତ ଟାଇମ୍ ହେଇଗଲା, ବୁଝିଲେ ଆଜ୍ଞା, ବହୁତ ଟାଇମ୍ ହେଲା। ନହେଲେ ମଧ୍ୟ କିଛିଟା କିଛିଟା ବାହାରିଥାନ୍ତା। ଏଇଠି ମୋର ବହୁତ, ଆଉ ଏଇଠି 2 3 ଲୋକର, 4 ଲୋକର କାର କାର ଅଛି। ଆଉ ମୋର ଏକା ସବୁ 5 ଏକର ଜମି ସବୁ ସରିଗଲା। ଧାର ଉଧାର ଆଣିକିରି ପିଢ଼ିଆ ପାଣି ଲୋକ ବାଗ ନାଗ ନଗଦି ସବୁ କରାହେଇଛି ଆଉ।
ଅଛୁ, କିଏ ଗୋଟେ ଯାଇ ଡାକିଲା, ଧାନ ପୋଡି ଯାଉଛି। ହେଲୁ ଆମେ ଧାଇଁ ଆସିଲା ବେଳକୁ ମୋର ସବୁ ଯାକ କୁଡ଼ ଲାଗି ଯାଇଛି, ଗୋଟେ କୁଡ଼ ହେଲେ ନାହିଁ। ଆମେ ଲୋକଙ୍କର ଚଷିକିରି କରୁଛୁ। ଆମର ଲୋକଙ୍କର ଚଷି 5 ଏକର ଜମି ଧାନ ମୋର ପଳେଇଲା। ମୁଁ କେଉଁ ଖାଇବି, ଲୋକଙ୍କୁ କଣ ଦେବି? ମୁଁ ଏତା ଭାବୁଛି, ମୁଁ ଖାଇବି କଣ? ମୋ ଲୋକ କରିକିରି ମୁଁ କେତେ ରାତି ଦିନ ନ ଶୋଇ ନ ଖାଇ କରିଥିଲି। ମୋର ଏ ସମୟରେ ଯିଏ ପଡିଲା ତାକୁ ଭଗବାନ ବୁଝିବେ।
ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଅଭିଯୋଗ ଏହା ଆସୁଛି ଯେ କିଏ ଜାଣିଶୁଣି ଏଭଳି ନିଆଁ ଲଗାଇ ଦେଇଛି। ତେବେ ଏହା ସୁଚିନ୍ତିତ ଘଟଣା ନା ଦୁର୍ଘଟଣା, ତାକୁ ନେଇ ଏବେ ତଦନ୍ତ କରିବ ପୁଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।